ଦର୍ଶକ ବନ୍ଧୁ, ଦେଖି ନିଅନ୍ତୁ ଏହି ଦୃଶ୍ୟ। ଦିନ ଦ୍ୱିପ୍ରହରେ କିଭଳି ଚୋରି କରାଯାଉଛି, ତାହା ବି ୭ ଜଣ ଚୋର କିଭଳି ଦୋକାନ ଭିତରେ ପଶିଛନ୍ତି। ହଁ ଦର୍ଶକ ବନ୍ଧୁ, ଭଲ କରି ଏ ଦୃଶ୍ୟକୁ ଟିକିଏ ଦେଖି ନିଅନ୍ତୁ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଧନୁପାଲି ଥାନା ଅନ୍ତର୍ଗତ ସିଟି ଷ୍ଟେସନ ନିକଟରେ ଥିବା ଏକ ଗ୍ରୋସରୀ ଦୋକାନର। ତେବେ ଏ ଦୃଶ୍ୟରେ ଆପଣ ଦେଖିପାରୁଥିବେ କିଭଳି ଦିନ ଦ୍ୱିପ୍ରହରେ ଡକାୟତି କରାଯାଉଛି, ଯାହାର ସମ୍ପୂର୍ଣ୍ଣ ଦୃଶ୍ୟ ଏହି ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏ ଦୋକାନଟିର ମାଲିକ ହେଉଛନ୍ତି ଶ୍ୟାମସୁନ୍ଦର ଡାଲମିଆ। ତେବେ ଆପଣ ଏହି ଦୃଶ୍ୟ ଦେଖିପାରୁଥିବେ, ସେ ଦୋକାନ ଭିତରେ ଥିଲେ ଆଉ ଅଚାନକ କିଭଳି ଜଣକ ପରେ ଜଣେ ପଶି ଯାଉଛନ୍ତି ଦୋକାନ ଭିତରକୁ ଆଉ ତାଙ୍କୁ ସିଧାସଳଖ ଆକ୍ରମଣ କରୁଛନ୍ତି। ଆଉ ତାଙ୍କ ପାଟିତୁଣ୍ଡ ବନ୍ଦ କରିଦେଇ କିଭଳି ଚୋରି କରିବାରେ ଲାଗିଛନ୍ତି ଚୋରମାନେ, ଟିକେ ଦେଖିନିଅନ୍ତୁ। ତେବେ ବ୍ୟକ୍ତି ଜଣକ ପାଟି କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ପାଟିକୁ ପାପୁଲିରେ ଚପେଇ ରଖାଯାଉଛି। ତେବେ ସୂଚନା ଅନୁଯାୟୀ ଗତକାଲି ଅପରାହ୍ନ ପ୍ରାୟ 2ଟା 45 ମିନିଟ୍ ସମୟରେ ୭ ଜଣ ଡକାୟତ ଶ୍ୟାମସୁନ୍ଦରଙ୍କ ଦୋକାନରେ ପଶି ମାରଣାସ୍ତ୍ର ଦେଖାଇ ଡକାୟତି କରିବା ସହ ତାଙ୍କୁ ଆକ୍ରମଣ ମଧ୍ୟ କରିଥିଲେ, ଯାହାକି ଏହି ସିସିଟିଭି ଫୁଟେଜରେ ଆପଣ ଦେଖିପାରୁଥିବେ। ଏହା ସହ ଡକାୟତମାନେ ଶ୍ୟାମସୁନ୍ଦରଙ୍କୁ ମାଡ଼ ମାରିଥିଲେ ଆଉ ପରେ ପରେ ପତ୍ନୀଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ଆଉ ସୁନା ଗହଣା ଟଙ୍କା ସବୁକିଛି ଲୁଟି ନେଇ ଚାଲି ଯାଇଥିଲେ। ତେବେ ଏବେ ସିସିଟିଭି ଫୁଟେଜକୁ ଆଧାର କରି ଧନୁପାଲି ପୋଲିସ ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।